ନମସ୍ତେ, ବଜରଙ୍ଗୀ କଲଚରକୁ ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଥିଲୁ ରାୟଗଡ଼ା ପ୍ରୋଗ୍ରାମକୁ। ବାଟରେ ଯିବା ବାଟରେ ଆମେ ଦେଖିଲୁ ଜିରାଙ୍ଗ। ଆସନ୍ତୁ ବୁଲିକି ଦେଖିବା ଜିରାଙ୍ଗ। ଆଉ ଆମର ନାଚ ପିଲା ମଧ୍ୟ ସମସ୍ତଙ୍କୁ ପଚାରି ନେବା ଜିରାଙ୍ଗ କେମିତି କ'ଣ ଲାଗୁଛି। ଚାଲନ୍ତୁ ଜିରାଙ୍ଗ ଭିତରକୁ ଏଣ୍ଟ୍ରି କରିବା। ଏଇଟା ଆମର ପ୍ରବେଶ ଗେଟ୍। ପିଲା ସବୁ ଏଣ୍ଟ୍ରି କରିସାରିଲେଣି ଆଉ ମୁଁ ତ ପଛରେ ଟିକେ ଅଛି, ରହିଯାଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କିପରି କ'ଣ କାରୁକାର୍ଯ୍ୟ ହେଇଛି, କେମିତି କ'ଣ ହେଇଛି। ପିଲାଙ୍କଠୁ ବି କିଛି ବାଇଟ୍ ନେବା। ତାଙ୍କର ମୁଖ୍ୟ ଆକର୍ଷଣ ଯେଉଁଟାକି ଆମର ବୁଦ୍ଧଙ୍କର ମନ୍ଦିର ରୂପରେ ଅଛି। ଆଉ ଚାଲନ୍ତୁ ଭିତରକୁ ଟିକେ ଯିବା। ଅଛି ଭିତରର ଆନ୍ତରିକ ଦର୍ଶ। ଇଏ ଦେଖନ୍ତୁ, ଇଏ ଗୋଟେ ଚୁଲା। ହଁ, ଲୁଚି ଛପି ଦେଖିବାରେ ବ୍ୟସ୍ତ ଅଛନ୍ତି। ଦେଖାଯାଉଛି। ଜିରାଙ୍ଗ ଆସିକି ତମକୁ କେମିତି କଣ ଲାଗିଲା? ପ୍ରୋଗ୍ରାମ ତ ଆସିଥିଲ ଆଉ।
ବହୁତ ଖୁସି ଲାଗୁଛି। ତ ମୁଁ ଫାଷ୍ଟରୁ ଆସିଥିଲି, ଆକ୍ଚୁଆଲି ଦେଖିଥିଲି, କିନ୍ତୁ ବର୍ତ୍ତମାନ ଆମେ ରାୟଗଡ଼ା ପ୍ରୋଗ୍ରାମରେ ଆସିଥିଲୁ ନା, ଆମର ଲବକୁଶ ନେଇ ପ୍ରୋଗ୍ରାମରେ ଆସିଥିଲୁ। ତ ଯେହେତୁ ବାଟରେ ଜିରାଙ୍ଗର ମନ୍ଦିରଟା ପଡ଼ୁଛି, ବହୁତ ବଢ଼ିଆ ପ୍ଲେସ୍, ନେପାଳ ସରକାରଙ୍କର ଭଲ ପ୍ଲେସ୍, ଭଲ ମନ୍ଦିରଟା। ସେଥିଲାଗି ଆମେ ସମସ୍ତେ ଆମର ଅନୁଷ୍ଠାନର ଷ୍ଟାଫ୍ ସବୁ ଏଠି ରହିକି ବର୍ତ୍ତମାନ ଦର୍ଶନ କରୁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଯେ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ଆମେ ରାତି ଅନିଦ୍ରା ହେଇଛୁ, କିନ୍ତୁ ଏତେ ସମୟ ଅଟକି ପାରିବୁନୁ। ଯାହା ବାହାରୁ ଦେଖିକି ଯାଉଛୁ ବାସ୍, ଆଉ ବାକି ସବୁ ଓଭରଅଲ୍ ସବୁ ଠିକ୍, ବହୁତ ବଢ଼ିଆ।
ଆଉ ଆମର ରାମବାବୁ କିଛି କହିବେ ଟିକେ? ତାଙ୍କ ଦେହ ଅସୁସ୍ଥ ଅଛି ଜଣା ପଡୁଛି ବି।
କ'ଣ କହିବା, ରାମବାବୁଙ୍କର ତ ଦେହ ଖରାପ ବହୁତ, ଆଖି ପ୍ରୋବ୍ଲେମ ରହିଛି, ଅନେଇ ପାରୁନାହାନ୍ତି, କିଛି କହିପାରୁନାହାନ୍ତି।
ବାଣ ଜୋରିଆ ଫୁଟେଇଛ ଆଉ।
ଆଉ କ'ଣ କରିବା ଆଉ। ଆଜି ମାହୋଲଟା ବହୁତ ଭଲ। ସକାଳୁ ଟିକେ ଭଲ ପାଗ ଦେଇଥିଲା, ଏବେ ଟିକେ ଖରା ଟିକେ ପଡ଼ିଛି। ଆଉ ଆସିଥିଲୁ ବୁଦ୍ଧଦେବ ମନ୍ଦିର ଦେଖିବା ପାଇଁ, ତ ବର୍ତ୍ତମାନ ଖୋଲା ହେଇନି କିଛି, ପହଡ଼ ପଡ଼ିଯାଇଛି। ଏଇଠୁ ଫେରିକି ଯିବାକୁ ପଡ଼ିବ। ଆଉ ଏତିକି କହିବି ମୁଁ।
ହଁ, ଦେଖି ଦେଖି ଆଉ ଟିକେ ଭଲ କିଣି ବୁଲାଅ। ମନ୍ତ୍ର ଚକ୍ର ଅଛି ଯାହାକୁ ଘଣ୍ଟା ଘଣ୍ଟା ଦିଗରେ ବୁଲିଲା। ଆଉ ଏକ ଭଲ ପିକନିକ ସ୍ପଟରେ ତପ୍ତ ପାଣି ଉଷ୍ଣ ଉଷ୍ଣ ଜାଗାରେ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠାରେ ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୂଜା ପାଉଛନ୍ତି। ଆଉ ଆସନ୍ତୁ ଦେଖିବା, ଏଠାରେ ଗୋଟେ ଆକର୍ଷଣୀୟ ଜିନିଷ ଅଛି ଯୋଉଟା କି ପାଣି ଫୁଟୁଛି। ଦେଖନ୍ତୁ କିଭଳି ପାଣି ଫୁଟୁଛି।
କାହିଁ ଏଇକି ଫୁଟା ଫୁଟୁଛି? ଫୁଟୁଛି ବାଘ। ବାଘ ସାଙ୍ଗରେ କେତେ ଜୋର ବାପା ହଉଛି।